ଆଇଟିଡିଏ ବ୍ଲକ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ମନ ନାହିଁ। ଆଇଟିଡିଏ ପ୍ରସ୍ତାବ ନିର୍ଣ୍ଣୟ ପାଇଁ ଆଦିବାସୀ ସମାଜ ଆଗାମୀ ଦିନରେ ନ୍ୟାୟାଳୟର ଦ୍ୱାରସ୍ଥ ହେବ ବୋଲି ଆଦିବାସୀ ନେତୃବୃନ୍ଦ ଆଜି ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲାର ଲଇକେରା, କିର୍ମିରା ଓ ସମ୍ବଲପୁର ଜିଲ୍ଲାର ଯୁଯୋମୁରା ବ୍ଲକ ଆଇଟିଡିଏର ଅନ୍ତର୍ଭୁକ୍ତ ହେବା ପାଇଁ ସମଗ୍ର ସାମ୍ବିଧାନିକ ବିଧି ବ୍ୟବସ୍ଥା 2011 ମସିହାରୁ ପୂରଣ ହୋଇଛି। ଏହି ବିଷୟରେ ସମ୍ମିଳିତ ଆଦିବାସୀ ସମାଜ ଦୀର୍ଘ 6 ବର୍ଷ ହେଲାଣି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଗୁହାରି କରି ଆସୁଛି। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ନଭେମ୍ବର 2017 ମସିହାରୁ ବିଧିବଦ୍ଧ ପ୍ରସ୍ତାବ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆଇଟିଡିଏ ଘୋଷଣା ନ ହେବା ଆଦିବାସୀମାନଙ୍କ ପ୍ରତି ଘୋର ଅନ୍ୟାୟ। ଅନ୍ୟପକ୍ଷରେ ଏହି ପ୍ରସ୍ତାବ ଗ୍ରହଣୀୟ କି ନୁହେଁ କହିବା ପରିବର୍ତ୍ତେ ଦୀର୍ଘ 4 ବର୍ଷ ପରେ କେନ୍ଦ୍ର ସରକାରଙ୍କ ଆଦିବାସୀ ବ୍ୟାପାର ବିଭାଗ 11 ଅକ୍ଟୋବର 2021ରେ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2017 ମସିହାରେ ଦେଇଥିବା ପ୍ରସ୍ତାବ ବର୍ତ୍ତମାନ ଗ୍ରହଣ କରିବା ସମୟ ଅତିକ୍ରାନ୍ତ ହୋଇଯାଇଛି। ସେଥିପାଇଁ ନୂତନ ପ୍ରସ୍ତାବ ପଠାଇବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର କହିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, କେନ୍ଦ୍ର ସରକାର ଆଦିବାସୀମାନଙ୍କ ଘୋର ବିରୋଧୀ ଓ ଆଇଟିଡିଏ ବ୍ଲକ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ମନ ନାହିଁ। ଦ୍ୱିତୀୟରେ, ଗତ 8 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମାନ୍ୟବର ସାଂସଦ ସୁରେଶ ପୂଜାରୀଙ୍କ ପ୍ରଶ୍ନର ଉତ୍ତର ସଂସଦର ଲୋକସଭା ଗୃହରେ ରଖିଛନ୍ତି ଓ ଆଇଟିଡିଏ ଆଇଟିଡିପି ଘୋଷଣା ପାଇଁ ସମ୍ପୃକ୍ତ ବ୍ଲକର ଆଦିବାସୀ ଜନସଂଖ୍ୟାର ମୋଟ ସଂଖ୍ୟାର 50%ରୁ ଅଧିକ ହେବ। ଦ୍ୱିତୀୟରେ କହିଛନ୍ତି, ଲଇକେରା, କିର୍ମିରା ଓ ଯୁଯୋମୁରା ବ୍ଲକକୁ ଆଇଟିଡିଏ ଅନ୍ତର୍ଭୁକ୍ତ କରିବା ପାଇଁ ବିଧିବଦ୍ଧ ପ୍ରସ୍ତାବ ରାଜ୍ୟ ସରକାରଙ୍କଠାରୁ ପ୍ରାପ୍ତ ହୋଇଛି ଓ ପୁଣି ତାଙ୍କ ଉତ୍ତରରେ କହିଛନ୍ତି ଯେ ସମ୍ପୃକ୍ତ ପ୍ରସ୍ତାବର ତର୍ଜମା ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ କରି ଚାଲିଛି। ଦୀର୍ଘ 12 ବର୍ଷ ବିତିଗଲା ପରେ ତର୍ଜମା ସମଗ୍ର ସମାପ୍ତି ହୋଇନାହିଁ ଓ ନିଷ୍ପତ୍ତି ଗ୍ରହଣ କେବେ ହେବ, ଏଭଳି ଅଛିନ୍ନା ଉତ୍ତର ସଂସଦରେ ଉପସ୍ଥାପନ କରିବା ହାସ୍ୟାସ୍ପଦ। ଗତ 9 ତାରିଖ ଦିନ କେନ୍ଦ୍ର ଶିଳ୍ପମନ୍ତ୍ରୀ ଫଗନ ସିଂ କୁଲସ୍ତେ ତତ୍କାଳୀନ ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଝାରସୁଗୁଡ଼ା ଗସ୍ତ ସମୟରେ ସମ୍ମିଳିତ ଆଦିବାସୀ ସମାଜର ସଭାପତି ମାଧବ ସିଂ ନାୟକ ଓ ପ୍ରମୁଖ ସଦସ୍ୟ ଉପଦେଷ୍ଟା ରତ୍ନାକର ପ୍ରଧାନ, ଅଖିଳ ଭାରତୀୟ ଗୋଣ୍ଡାନା ଗୋଣ୍ଡ ମହାସଭା ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମରୁଧର ନାୟକ, ଲିଙ୍ଗରାଜ ବଢ଼େଇ, ବୀର ଧୁରୁଆ, ଫକୀର ନାୟକ, ଅଶୋକ ମାଝୀ, ଚିନ୍ତାମଣି କାଲୋ, ବିନୋଦ ବିହାରୀ ବାଗ, ଫକୀର କିଷାନ, ପବିତ୍ର ମୋହନ ନାୟକ, ରାଜେଶ ନିଟି, ଶ୍ୟାମଲାଲ ନାୟକ, ତ୍ରିଲୋଚନ ଡନସେନା, ରୁଦ୍ରପ୍ରତାପ ସିଂ ପ୍ରମୁଖ ଭେଟି ଆଇଟିଡିଏ ସମ୍ପର୍କରେ ଉପସ୍ଥାପନ କରିଥିଲେ। ପୂର୍ବରୁ ବହୁବାର ତାଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିବା ଶ୍ରୀ ଓରାମ ସେହି ସମୟରେ ସେହି ବିଭାଗର ମନ୍ତ୍ରୀ ଥିଲେ। ସବୁ ଜାଣିକି ମଧ୍ୟ ସରକାର ଆଉଥରେ ଦାବି ପତ୍ର ଉପସ୍ଥାପନ କରନ୍ତୁ ବୋଲି ପ୍ରତିନିଧି ମଣ୍ଡଳୀକୁ କହିବା ଅତି ହାସ୍ୟାସ୍ପଦ। ଏଭଳି ପରିସ୍ଥିତିରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଭରସା ତୁଟିଯିବା ପରେ ସମ୍ମିଳିତ ଆଦିବାସୀ ସମାଜ ଆସନ୍ତା ସପ୍ତାହରେ ଆଇଟିଡିଏ ପ୍ରସ୍ତାବ ନିର୍ଣ୍ଣୟ ପାଇଁ ନ୍ୟାୟାଳୟରେ ଉପସ୍ଥାପନ କରିବ ବୋଲି ଅଖିଳ ଭାରତୀୟ ଗୋଣ୍ଡାନା ଗୋଣ୍ଡ ମହାସଭା ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ ଓ ଉପଦେଷ୍ଟା ପ୍ରଭାକର ଓରାମ ଜଣାଇଛନ୍ତି।